ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଇ ଚୁଲି ମୁଣ୍ଡରେ। ଇଏ ଘର ଭରସାରେ ଚିକେନ ରାନ୍ଧିଲେ ଝୋଳ ଶୋଷାଡୁଛି ଶୁଣ୍ଢରେ। ମୋ ବୋଉ ବିଦ୍ୟାରାଣ ଅଳ୍ପ ଦିନରେ ବସିବି ଦାଣ୍ଡରେ, ଆଉ କୋଉଠି ନୁହଁ। ସମସ୍ତଙ୍କୁ ନମସ୍କାର। ମଞ୍ଚ ତଳେ ମୋର ଯେତେ ବି ଗୁରୁଜନ ମାନେ ବସିଛନ୍ତି, ସମସ୍ତଙ୍କୁ ଏ ମଞ୍ଚ ଗୁରୁ, ଏ ଜୁନିଅର ପପୁର ଭୂମିଷ୍ଠ ପ୍ରଣାମ। ମୋର ଭାଗ୍ୟ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ହେବା ଦରକାର। ଏ ଛୋଟ କଳାକାର ଜୁନିଅର ପପୁକି ଏ ମଞ୍ଚକୁ ଡାକିଛନ୍ତି। ମୁଁ ହେଉଛି ଆପଣମାନଙ୍କର ସେଇ ଜୁନିଅର ପପୁ, ଯାହାକୁ ସାର୍ଥକ ଚ୍ୟାନେଲରେ ସେ ମେଘା ସିରିଏଲ ପରି, ଯୋଉ ପରୀରେ ପରୀକି ଟଙ୍କା ଲୋନ ଦେବା ପାଇଁ ନେଇକି ହୋଟେଲ ଭିତରେ ପୁରେଇଥିବି, ପୋଲିସ ଓଲଟା ଟାଙ୍ଗିକି ବାଡ଼ଉଛି, ସେ ସାରା ଟାଉଟର ଆଉ କିଏ ନୁହଁ, ଏଇଠି ଛିଡା ହେଇଛି। ତା ପୂର୍ବରୁ ବି ଦେଖୁଥିଲେ କମେଡି ଦରବାର, ଏବେ ପ୍ରତି ରବିବାର ଦେଖୁଛନ୍ତି ମେଲୋଡି ନାଇଟ୍ ୱିଥ୍ ଅଭିଜିତ ମଜୁମଦାର। କିଛି ଓଡ଼ିଆ ଚଳଚ୍ଚିତ୍ର ପପୁ ଭାଇଙ୍କର ବି ଭଏସ ଦେଇଥିଲି। ସୁନ୍ଦରଗଡ଼ର ସଲମାନ ଖାନ, କଥା ଦେଲି ମଥାଚୁଇ, ଏମିତି କିଛି ଦେଇଛି। ଆପଣମାନଙ୍କ ଭଲ ପାଇବା ସାଉଣ୍ଡୁଛି। ସେଇଟା ଟିଭିରେ ଦେଖୁଥିଲେ, ଏଇନେ ଜିଅନ୍ତା ଦେଖୁଛନ୍ତି ସେଇଆ ଟି? ଆଉ ସେଇଟା ଦେଖୁଥାନ୍ତୁ। ଆମ ଭିତରେ ସମସ୍ତେ ନା କହିବି, ଏଇଟା ଗୋଟେ ମରମ କଥା ଟିକେ କହିବି, ଏଇଟା କମେଡି ନୁହଁ, ଏଇଟା ସିରିୟସ କଥା। ଯଦି ଭଲ ଲାଗିବ ତାଳି ମାରିବେ, ଯଦି ଖରାପ ଲାଗିବ ମତେ ଚପଲ ଫୋପାଡ଼ିବେ, ଯାହା ହବ ଦେଖାଯିବ। ହବ ଟି? ସତ କଥା ହଉଛି କଣ, ଆପଣମାନେ କେବେ ଭଗବାନଙ୍କୁ ଦେଖିଛନ୍ତି? ହଁ, ଇଏ ମଙ୍ଗଳ ଗ୍ରହରୁ ଆଇଛନ୍ତି। ଇଏ କହିଲାଣି ଦେ ମୋ ଦେଇ କହୁଛି ହଁ। ଆମେ ଭଗବାନଙ୍କୁ ଦେଖିନାହାନ୍ତି, ସେଇଥିପାଇଁ ଗୋଟିଏ କଥା କହିବି, ଭଗବାନ ହଉଛନ୍ତି କିଏ? ବାପା ଆଉ ମା। ଏଇଟା ମୁଁ ମାନିଛି, ଆପଣମାନେ ମାନିବେ କି ନାହିଁ ମୁଁ ଜାଣିନାହିଁ। ସେଥିପାଇଁ ଗୋଟିଏ କଥା କହିବି, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। ଆଉ ଥରେ ଆପଣମାନଙ୍କୁ କହିବି, ଯଦି ମଣିଷ ପଣିଆ ଅଛି, ମୋ କଥାରେ ତାଳି ମାରିବା ଦରକାର ନାହିଁ, ଦି ହାତ ଟେକିକି ଥରେ ବାପା ମାଙ୍କ ପାଇଁ ତାଳି ମାରି ଦିଅ। ଯାହା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି ଆଉ ରହିଯିବ ନିହାତି। ଆସ୍ତେ କିନି କହୁଛି, ଏଇଟା ଥିଲା ମୋ ଭଦ୍ରାମୀର ପରିଚୟ। ଆପରେ ଯୋଉଟା ଆରମ୍ଭ କରି ମୋ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ମାନେ ଜଣକ ଦୋଷ। ପୁଅ, ତୁ ଏତେ ହସୁନି, ପବନ ପଶୁଛି, ରହିଯା। ତ ମତେ ଖାଲି ଗୋଟିଏ କଥା କହିବେ, ମାନେ ମୁଁ ଯାହା କହିବି ମୋରି ନାଁରେ କହିବି, କାହାକୁ ଆଖ୍ୟା କରି କହିବି ନାହିଁ। ଇଏ ଝିଅ ପିଲା ମତେ କଣ ପାଇଁ ନନସେନ୍ସ ବୋଲି କହନ୍ତି, କଣ ପାଇଁ ଚପଲ ବାଡ଼ାନ୍ତି, ସେଇ କଥାଟି କହିବି। ଯାହା ତ କହିବି ମୋରି ନାଁରେ କହିବି। ଆଉ ଇଏ ସତ କଥାଟି ହଉଛି କଣ, ହଠାତ୍ ଦିନେ 11:30 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲ୍ ଆଇଲା। ମୁଁ ସାରାଟି ଭାବିଲି ମତେ ମିସ୍ କଲ୍ ମାଇଲା କି। ତାପରେ ହଠାତ୍ ମନେ ପଡିଗଲା କଣ ନା ଝିଅ ପିଲା ମିସ୍ କଲ୍ ମାରନ୍ତି, ଟୋକା ତାଙ୍କ ଜୀବନରେ ମିସ୍ କଲ୍ କଣ ଜାଣିନାହାନ୍ତି। ଠିକ ନା ନାହିଁ? ମୋ ମୁହଁକୁ ଲାଜ ନାହିଁ ରେ, ହଁ କହୁଛ। ତା 2 ମିନିଟ୍ ଯାଇକି ଗୋଟେ ମେସେଜ ପଳେଇ ଆଇଲା କଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ମିଳିଲା ହେଇଲା ଏ ମତେ ଗୋଟେ କିଏ ପୁଣି ଭଲ ପାଉଛୁ। ତା 2 ମିନିଟ୍ ଯାଇକି ପୁଣି ଆଉ ଗୋଟେ ମେସେଜ ପଳେଇ ଆଇଲା କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିଟ୍ ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ ଥାଇକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିଟ୍ ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସଟା। ମୁଁ କହିଲି ଓଡିଶାରେ ଗୋଟିଏ ପିସ୍ ବେଲଜିଆ ଅଛି, କୋଉ ହିସାବରେ ମତେ ପଠଉଛୁ ଏ? ଇଏ ଛାଡ ଝିଅ ପିଲା କଥା, ଯେତେ ଟୋକା ଭାଇ ମୋର ଅଛ, ମତେ ଖାଲି ଗୋଟିଏ କଥା କହିବ, ଇଏ କଳି ଯୁଗରେ ବାପା ଚାଲାକ ନା ପୁଅ ଚାଲାକ? କିଏ କିଏ? ପୁଅ। ଲାଜ ଲାଗେନି ତମକୁ? କେତେ କନଫିଡେନ୍ସରେ କହୁଛନ୍ତି ଆଉ। ବେ ବାପା ବୁଢା ହେଇଗଲେ ମନ ବୁଢା ହେଇଯାଉଛି ନା ଯୌବନ ବୁଢା ହେଇଯାଉଛି କିରେ? ସିଏ ହବ ନାଇଁ ରେ। ବାପା ଦିନେ କଣ ହେଇଛି, ରାତି 10ଟା ବେଳେ ଘରେ ଆସିକି ପହଞ୍ଚିଲେ, ଗୋଡ ହାତ ଧୁଆ ଧୁଇ କରିକି ଟିଭି ଆଗରେ ବସିକି ଚ୍ୟାନେଲ ଚେଞ୍ଜ କରିକି ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ଚ୍ୟାନେଲ ଚେଞ୍ଜ କରୁ କରୁ ଗୋଟେ ମୋବାଇଲିଆ ଚ୍ୟାନେଲ ବାହାରି ପଡିଲା କଣ, ଫ୍ୟାସନ ଚ୍ୟାନେଲ। ମରି ଯାଉ ଥାଇକି ଆଉ। ଏ ଯୋଉ ଛୋଟିଆ ଛୋଟିଆ ପିନ୍ଧିକି ଝିଅ ସବୁ ଟିଭି ଆଗରେ ଏମିତି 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 ଚାଲୁଛନ୍ତି, ବାପା କଣ ହେଇଛି, ପୁରା କୁମ୍ଭାଟ ଗଣ୍ଡା ଭଳିଆ ଟିଭି କେମିତି ରଖୁଛି। ସେଇ ଟାଇମରେ କଣ ହେଲା, ପୁଅ ମାଟି ଆଇଲା ରୁମ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। କହିଲେ ପୁଅ ରେ ଆ, ମୋ କୋଳରେ ବ। ଇଏ ଦେଖିଲୁ କେତେ ଗରିବ ଗରିବ ଝିଅ ଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ଡ୍ରେସ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖେ ଦେଖେ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଚିପ୍ ଆଣିବି। ଯେତିକି ହସିଲେ ଭରପୁର ରଖିଛନ୍ତି, ନହେଲେ ଏମିତି ହସି ନଥାନ୍ତି। କି କନଫିଡେନ୍ସ ତମେ ହସୁଛ କି, ମାନିବାକୁ ପଡିବ ଚୋଖା। ତମ ତିନି ଜଣଙ୍କ ଭିତରୁ ଦୁଷ୍ଟ କିଏ ଏଇଠି ଜଣା ପଡିଯିବ ନା ସିଏ ମେମ୍ବର ଲୋକ। ଏଇ ତିନି ଭାଇ, ଏଇ ଯୋଉ ତିନି ଜଣ ବଇଛନ୍ତି, କିଏ ଦୁଷ୍ଟ? କିଏ ଦୁଷ୍ଟ ନାହାନ୍ତି, ଭଲ ପିଲା। ଏଇ କୁନି ଭାଇ ଆଇଲୁ। ହଁ।
ବଢିଆ ଟୋକା ଇଏ, ସାହସିଆ ଟୋକା। ଭାଇ, ଟିକେ ଚେୟାର ଦେଲ ତାକୁ ଉଠେଇବା ଉପରକୁ। ଆମେ ଖେଳ ମଜା କରିବା ନାହିଁ କି? ଆଉ ପୁଅ, ଟିକେ ପଳେଇ ଆସ, ପଳେଇ ଆସ। ସମୟ କମ ଅଛି, ଯେତିକି ସମୟ ଅଛି ରାଣ ଅଛି, ପୁରା ଫୁଲ ବୋବାଲ କରିଦବା। କାହିଁକି ନା ଏଇ ପିଲାଟା ମତେ ବାବୁସାନ ମାଉସୀ ପୁଅ ଭାଇ ଭଳିଆ ଲାଗିଲା, ପୁରା ଗୁଲଗୁଲିଆ ଟିକେ ହେଇଛି। ପୁଅ, ତମ ନାଁ କଣ? ଓମ୍ କଣ?
ଅନ୍ୱେଷ ବାରିକ।
ହଁ, କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ।
ସପ୍ତମ। ଠିକ ଟୋକାକୁ ଡାକିଛି। ସପ୍ତମ। ଡରୁଛ କି? ହ୍ୟାଣ୍ଡସେକ୍ କର। ଡରୁନ? କୁହ, ନା ଡରୁନି।
ନା, ଡରୁନି।
ଦେଖିବା, ସ୍କୁଲରେ କେମିତି ସାବଧାନ କରନ୍ତି ସାର୍ ଶିଖିଛ? ସାର୍ କେମିତି ପିଟି ସାର୍ ସାବଧାନ ବିଶ୍ରାମ ଜାଣିଛ? ମୁଁ ଯେତେବେଳେ ଷ୍ଟାର୍ଟ କରିବି କରିବ ସାବଧାନ। 1, 2, 3, ମାଧୁରୀ ଟିକି झुकेगा नहीं साला। ହଉ, ଫାଇନାଲ ସାବଧାନ। ଏଇଟା କଣ ଏଇଟା? ସାବଧାନ ଏମିତି ନା ଏମିତି? କେମିତି ସାବଧାନ? ହଁ, ବିଶ୍ରାମ। ଆଉ ଏଇଟା ବିଶ୍ରାମ ନା? ଆଉ ଥରେ କର ସାବଧାନ। ହଁ, ବିଶ୍ରାମ। ଧନ ଫଡିଆ ଆଉ ଟିକେ ଫାଡ଼ିବ, ଆଉ ଟିକେ। ବେଶୀ ଫାଡ଼ିନି, ୱାନ୍ ଥାର୍ଡ ଫାଟିଯିବ, ପବନ ପଶିଯିବ ଭୁସ୍କିନି। ବଢିଆ କରୁଛ। ଆଉ ଥରେ କଲୁ ଦେଖି। ସାବଧାନ। ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି? କୋଉଠି ଶିଖେଇଛନ୍ତି ଆକୁ? ସ୍କୁଲରେ। ଏଇଟା ହଉଛି ଆମ ଇଣ୍ଡିଆର ସାବଧାନ, ହଁ ନା ନାହିଁ? କିନ୍ତୁ ତମେ ଯଦି ମାନେ ପାଠ ପଢିକି ଭଲ ମଣିଷ ହବ, ବାହାରକୁ ଯିବ, ଯଦି ଫରେନ ଯିବ, ଆମେରିକାର ସାବଧାନ ଜାଣିଛ? ଜାଣିନ? ମୁଁ ଯେମିତି କରିବି କରିବ ତ? ସାଙ୍ଗ ହେଇ କରିବା, କରିବ? ହଁ କି ନା କୁହ। ସାବଧାନ, ଆମେରିକା ସାବଧାନ କରିବ ତ? ମୁଁ ଯେମିତି କହିବି। ହଁ, ଯେତେବେଳେ କହିବି ସାବଧାନ କେମିତି? ସାବଧାନ। ନାଇଁ, ଏଇଟା ଇଣ୍ଡିଆ। ଆମେରିକା ସାବଧାନ କେମିତି? ରେଡି ହେଇକି ଯେତେବେଳେ କହିବି ସାବଧାନ କେମିତି? ସାବଧାନ କେମିତି? ସାଙ୍ଗ ହେଇକି ସାବଧାନ କେମିତି? ଆମେରିକା ଏକା ସାଙ୍ଗରେ। ରେଡି? ସାବଧାନ। ଆସ। କଣ ହଉଛି? ଏମିତି ଠିଆ ହୁଅ, ଏଇ ଏମିତି ସିଧା ଠିଆ ହୁଅ, ସିଆଡ଼େ ଅନା। ଏମିତି ଅନେକ ଏମିତି ଠେସି ହୁଅ। ହଁ, ଆଉ କିଛି ନୁହଁ, ଏତିକି ଦରକାର। ସେତିକି କରିଦିଅ, ଚମ୍ପିଆନ। ସାଙ୍ଗ ହେଇକି ସାବଧାନ। ଠେସଉନ। ଏଇଟା ପୁରା ବରଗଛଟା ଜମା ହଲୁନି। ହବ ନା ହବନି? ହବ ହବନି? ତମ ପାଠ ଦେଖିବା ହବନି କେମିତି? ହବ ନା ହବନି? ହବ, ହବ। ରେଡି, ଦିଅ, ତାଳି ଦିଅ। ରେଡି, ଫାଇନାଲ। ଯେମିତି ସାବଧାନ ଏମିତି ହବନି, ଯାହା ପଳେଇ ଆର ହଉନି। ପାଇବା ଦେଇଥିଲା, ସେଇ ଗୀତ ସହିତ ଯାଉଛି। ସମୟ ମିଳିଲେ ମା ରାଣ ପୁଣି ଆଉ ଥରେ ଏଣ୍ଟ୍ରି ମାରିବି। ସେ ଗୀତଟି ହଉଛି କଣ ଭାଇ? ଗାଇବି?